ଶ୍ରୀ ଶ୍ରୀ ବଳଦେବଜୀଉ, ଯିଏକି ତାଙ୍କର ଆଜି ଜନ୍ମଦିନ, ରକ୍ଷାବନ୍ଧନ, ତାଙ୍କର ପର୍ବଟାକୁ ଆମର ଏମିତି ପାଳନ କରାଯାଏ ଯେ କି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ବଳଭଦ୍ରଙ୍କର ଆଜି ଜନ୍ମଦିନ। ତା ସହିତ ଶ୍ରୀକ୍ଷେତ୍ରରୁ ବି ମା ସୁଭଦ୍ରା ରାକ୍ଷୀ ପଠାନ୍ତି ବଳଭଦ୍ରଙ୍କ ପାଇଁ। ଆମେ ସେମିତି ଆମର ପ୍ରିୟ ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ବି ଆସି ପହଞ୍ଚିଥିଲେ। ଆମେମାନେ ତାଙ୍କର ଭଉଣୀ ପରିକା, ଆମେମାନେ ବହୁତ ଉତ୍ସାହର ସହ ଆମେ ସମସ୍ତେ ଏକଜୁଟ ହେଇଥିଲୁ। ତାଙ୍କୁ କେମିତି ଆମେ ବନ୍ଦାପନା କରିବୁ, ବନ୍ଦାପନା କରି ତାଙ୍କୁ ଆମେ ରାକ୍ଷୀ ବାନ୍ଧିଲୁ। ଭଉଣୀ ସାଙ୍ଗରେ ଥାଏ, ସେମିତି ଆମେ ଆଶା କରିବୁ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଆମର ବୈଜୟନ୍ତ ପଣ୍ଡା, ସିଏ ଆମ ସାଙ୍ଗରେ ସବୁବେଳେ ରହିବେ। ଆମେମାନେ ବି ତାଙ୍କ ସାଙ୍ଗରେ ସବୁବେଳେ ଅଛୁ ଆଉ ଆମେ ଲାଷ୍ଟ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିବୁ। ବଡ଼ ଭାଇ ହିସାବରେ ଆମେ ସିଏ ହିଁ ସବୁବେଳେ ପାଇଁ ଲୋକମାନଙ୍କ, ସିଏ ଗୋଟେ ଏମିତି ଲୋକ ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆମର ଖାଲି ମାନେ ଭାରତ ନୁହଁ, ସାରା ବିଶ୍ୱରେ ଲୋକ ତାଙ୍କୁ ଚିହ୍ନିଛନ୍ତି। ସିଏ ଜଣେ ଏମିତି ଲୋକ ଯିଏକି ସିଏ ସବୁବେଳେ ପାଇଁ ଲୋକଙ୍କର ଦୁଃଖ ଦୂର କରିବାକୁ ଚାହାନ୍ତି। ଯେତେବେଳେ କେନ୍ଦ୍ରାପଡ଼ାରେ ସିଏ ଥିଲେ, ପୂର୍ବରୁ ଯେତେବେଳେ ସାଂସଦ ଥିଲେ, ସେତେବେଳେ ବି ସେ ଲୋକମାନଙ୍କ ପାଇଁ ସବୁବେଳେ ପାଇଁ କାର୍ଯ୍ୟ କରୁଛନ୍ତି। ରାସ୍ତାଘାଟ ହଉ, ବ୍ରିଜ୍ ହଉ, ଯେତେ ପାଣି ଟାଙ୍କି, ପାନୀୟ ଜଳ ଯିଏକି ସେଇଟା ପ୍ରଥମ ଦରକାର ଲୋକମାନଙ୍କର, ସେଇ ପାନୀୟ ଜଳର ବ୍ୟବସ୍ଥା ସାରା ଓଡ଼ିଶାରେ ଯେତେବେଳେ କୌଣସି MP ଦେଉନଥିଲେ, ସେତେବେଳେ ଆମର କେନ୍ଦ୍ରାପଡ଼ାରେ ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ଯିଏକି ପାନୀୟ ଜଳ ପାଇଁ ମୁଁ ଏଇଥିପାଇଁ କହୁଛି, ମୁଁ ଗୋଟେ ମହିଳା ହିସାବରେ ଜାଣିଛି, ଯେତେବେଳେ ଯେଉଁଠି ପାଣି ନଥାଏ ମହିଳାମାନେ କେତେ ଅସୁବିଧାରେ ପାଣି ବୋହି ବୋହି ଆଣିକି କରନ୍ତି। କିନ୍ତୁ ଯାହା ହଉ, ଧନ୍ୟବାଦ ଦେବି ଆମର ମାନ୍ୟବର ଏମ୍ପିକୁ, ସିଏ ସେ ଟାଇମ୍ରୁ, ମାନେ ଏବେ ନୁହଁ, 10 ବର୍ଷ ତଳେ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଆଉ ଏବେ ସିଏ ପର୍ଟିକୁଲାର ସବୁ ଜିନିଷ, ଗୋଟେ ହସ୍ପିଟାଲରେ ପାଣି ବ୍ୟବସ୍ଥା, ଏବେ ଜଷ୍ଟ ଗୋଟେ ରିସେଣ୍ଟ କହୁଛି, ଇନ୍ଦୁପୁରରେ ହସ୍ପିଟାଲରେ ପାଣି ନଥିଲା ବ୍ୟବସ୍ଥାଟା, ସେଇଟା ସେମାନେ 5 ବର୍ଷ ଧରି କହୁଥିଲେ। ମୁଁ କିନ୍ତୁ ଯେତେବେଳେ ଏମ୍ପିଙ୍କୁ ଜଣେଇଥିଲି, ସାଙ୍ଗେ ସାଙ୍ଗେ ପାଣି ବ୍ୟବସ୍ଥା ହେଇଯାଇଛି, 19 ଲକ୍ଷ କେତେ ସାଙ୍କସନ୍ ହେଇଛି। ତା ସହିତ ଆମ କେନ୍ଦ୍ରାପଡ଼ାର ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି କେମିତି ଆସିବ ଇଣ୍ଡଷ୍ଟ୍ରି, କେମିତି ଆସିବ ସେ ବ୍ୟବସ୍ଥା ବି ସେ କରୁଛନ୍ତି। ଆଉ ମେଡ଼ିକାଲ କଲେଜ ଅଲରେଡ଼ି ସେଟା ହେଇଗଲାଣି, ସେଟା ବୋଧେ ଡିକ୍ଲେୟାର ହେବ ଆମର। ତା ସହିତ ଆଉ ଗୋଟେ ସାଇ ସଂସ୍ଥାନ ପକ୍ଷରୁ ଆଉ ଗୋଟେ ବି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବି ହେବ, ତା ଜାଗା ବି ଚିହ୍ନଟ ସରିଯାଇଛି। ମାନ୍ୟବର ଏମ୍ପିଙ୍କ ସକାଶେ ସେଇଟା ସୁବିଧା ହେଇଛି ଯେ କି ସମସ୍ତେ ସେଥିରେ।